ନୂଆ ମୋଡ଼ ନେଇପାରେ ଷ୍ଟାର ସିଙ୍ଗର ପାରିବାରିକ ବିବାଦ। ପ୍ରଥମ କରି ମିଡିଆରେ ମୁହଁ ଖୋଲିଲେ ଶ୍ରେୟା। ନ୍ୟୁଜ୍ 18 ଓଡ଼ିଆକୁ କହିଲେ, ଶାଶୁଙ୍କ ଅଭିଯୋଗ ପରେ ଭଲ ସ୍ଥିତିରେ ନାହାନ୍ତି ପରିବାର। ଆପୋଷ ସମାଧାନ ଚାହୁଁଥିବାରୁ ଆରମ୍ଭରୁ କରିନଥିଲୁ କେସ୍। କାଲି ପୁରୀରେ ପ୍ରେସମିଟ୍ କରି ସବୁ ଅଭିଯୋଗର ରଖିବେ ପ୍ରମାଣ। ବିଜେଡିର ନିର୍ବାଚନୀ ପ୍ରସଙ୍ଗ ଉପରେ ନଜର। 2024 ପାଇଁ ଦଳ ଆଣିପାରେ ବଡ଼ ଯୋଜନା। ମଧ୍ୟବିତ୍ତଙ୍କ ସ୍ୱାର୍ଥରେ ଆକର୍ଷଣୀୟ ସ୍କିମ୍ ପାଇଁ ବିଜେଡି ସର୍ବୋଚ୍ଚ ସ୍ତରରେ ଚାଲିଛି କସରତ। ପୂର୍ବ ଯୋଜନାଗୁଡ଼ିକଠାରୁ ବଡ଼ ଆକାର ନେଇପାରେ ଫ୍ଲାଗସିପ୍ ପ୍ରୋଗ୍ରାମ। ରାଜ୍ୟ ବିଜେପିର ମିଶନ 2024। ଓଡ଼ିଶା ଦଖଲ ପାଇଁ ରାଜ୍ୟ ପଦାଧିକାରୀ ବୈଠକରେ ବ୍ଲୁ ପ୍ରିଣ୍ଟ। ପିଏମ୍ ଆବାସ ଏବଂ ମାଗଣା ଚାଉଳ ପ୍ରସଙ୍ଗରେ ଘରକୁ ଘର ଯାଇ ଲୋକଙ୍କୁ କରାଯିବ ସଚେତନ। ପୃଥ୍ୱୀରାଜ କହିଲେ, ସରକାରଙ୍କ ଅପାରଗତା ବିରୋଧରେ ହେବ ଆନ୍ଦୋଳନ। ଚର୍ଚ୍ଚାରେ ମଧ୍ୟପ୍ରଦେଶର ବାଗେଶ୍ୱର ବାବା। ଚମତ୍କାରିତା ନା ଅନ୍ଧବିଶ୍ୱାସକୁ ଦେଉଥିଲେ ପ୍ରୋତ୍ସାହନ, ତାକୁ ନେଇ ବିବାଦ। ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ବିରୋଧ, ସମର୍ଥନରେ ବାହାରିଲେ ଲୋକେ। ଆସୁଛି କେନ୍ଦ୍ର ବଜେଟ୍। ଏଥର ରେଳ ବଜେଟ୍ରୁ ଅନେକ ଆଶା ରଖିଛି ଓଡ଼ିଶା। ନୂଆ ଟ୍ରେନ୍ ସାଙ୍ଗକୁ ରେଳପଥ ସମ୍ପ୍ରସାରଣ ଏବଂ ଯାତ୍ରୀ ଭଡ଼ା ସୁବିଧା ଉପରେ ମତ ରଖିଲେ ଲୋକେ। ଅର୍ଥନୀତି ବିଶେଷଜ୍ଞ କହିଲେ, ରାଜସ୍ୱ ଅନୁପାତରେ ମିଳୁନି ଅନୁଦାନ। ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ପୋଲିସ। ଏସ୍ପି କହିଲେ, ଏତଲାରେ 5 ଜଣଙ୍କ ନାଁରେ ରହିଛି ଅଭିଯୋଗ। ଏତଲା ରଦ୍ଦ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ। ଅମଳ ଋତୁରେ ଚାଷୀ ପିଠିରେ ଅଭାବୀ ବିକ୍ରିର ପ୍ରହାର। କେନ୍ଦୁଝର ଜିଲ୍ଲାରେ କେଜି 2 ଟଙ୍କାରେ ବିକ୍ରି ହେଉନି ଟମାଟୋ। ବଜାର ଅବ୍ୟବସ୍ଥା ସାଙ୍ଗକୁ ଶୀତଳ ଭଣ୍ଡାର ଅଭାବ। ଟମାଟୋ ମଞ୍ଜି ପିଛା ଖର୍ଚ୍ଚ ଉଠୁନଥିବାରୁ ହତାଶ ଚାଷୀ।